ଏଥର ଭାରତ ଟି୨୦ ବିଶ୍ୱକପ୍ ଜିତିବା ସୁନିଶ୍ଚିତ। ଦେଖନ୍ତୁ ଟ୍ରଫି ଜିତିବା ପାଇଁ ଏହି ବିରଳ ସମୀକରଣ। ତେବେ ଆସନ୍ତା ଜୁନ୍ 1ରୁ ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଆଇସିସି ଟି୨୦ ବିଶ୍ୱକପ୍ 2024ର ଆୟୋଜନ ହେବ, ଯାହାକୁ ନେଇ ବେଶ ଉତ୍ସାହିତ କ୍ରିକେଟ ପ୍ରେମୀ। 2024 ଆଇପିଏଲ୍ ସରିବା ପରେ ନ୍ୟାସନାଲ ଡ୍ୟୁଟିରେ ଯିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିଗତ ଦିନରେ ଟୁର୍ଣ୍ଣାମେଣ୍ଟ ପାଇଁ 15 ସଦସ୍ୟ ବିଶିଷ୍ଟ ସ୍କ୍ୱାଡ୍ ଘୋଷଣା କରିସାରିଛି। ରୋହିତ ଶର୍ମାଙ୍କ ହାତରେ ଟିମ୍ ଇଣ୍ଡିଆର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏହାରି ମଧ୍ୟରେ ବିଶ୍ୱକପ୍କୁ ନେଇ ଏକ ସମୀକରଣ ମଧ୍ୟ ହେଉଛି, ଯାହାଦ୍ୱାରା ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବା ନିଶ୍ଚିତ ବୋଲି ଏଥର ଚର୍ଚ୍ଚା କରୁଛନ୍ତି କ୍ରିକେଟ ପ୍ରେମୀ। ତେବେ ଟିମ୍ ଇଣ୍ଡିଆ ସାମ୍ନାରେ ଅନେକ ବର୍ଷ ପରେ ଆଇସିସି ଟ୍ରଫି ଜିତିବାର ସୁଯୋଗ ରହିଛି। ଶେଷଥର 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଚାମ୍ପିୟନ ଟ୍ରଫି ଜିତିଥିଲା। ସେଥିପାଇଁ ଏବେ ଦେଖିବା ରୋମାଞ୍ଚକର ହେବ କି ଏଥର ସେଇ କରିସ୍ମାକୁ ରୋହିତ ଶର୍ମା ଦୋହରାଇ ପାରୁଛନ୍ତି କି ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ସମୀକରଣ ଏବେ ଭାଇରାଲ ହେଉଛି, ଯାହା ହିସାବରେ ଭାରତୀୟ ଟିମ୍ର ପରବର୍ତ୍ତୀ ବିଶ୍ୱକପ୍ ଜିତିବା ଏକ ପ୍ରକାରର ଥୟ ବୋଲି କୁହାଯାଉଛି। ଏବେ ସୁଦ୍ଧା ମୋଟ ତିନିଥର ଟିମ୍ ଇଣ୍ଡିଆ ବିଶ୍ୱକପ୍ ମୁକୁଟ ଜିତିଛି। 1983ରେ କପିଲ ଦେବଙ୍କ କପ୍ତାନୀରେ ଭାରତ ପ୍ରଥମ ଥର ଏହି କମାଲ କରିଥିଲା। ଏହାପରେ 2007 ଟି୨୦ ବିଶ୍ୱକପ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହାକୁ ଦୋହରାଇଥିଲା। ସେହିପରି 2011ରେ ଭାରତରେ ହୋଇଥିବା ଦିନିକିଆ ବିଶ୍ୱକପ୍କୁ ଧୋନିଙ୍କ ନେତୃତ୍ୱରେ ଟିମ୍ ନିଜ ନାମରେ କରିଥିଲା। 1983ରେ କୃଷ୍ଣମାଚାରୀ ଶ୍ରୀକାନ୍ତ, 2007 ଓ 2011ରେ ଏସ୍ ଶ୍ରୀଶାନ୍ତ ବିଶ୍ୱକପ୍ ବିଜେତା ଟିମ୍ର ଅଂଶ ଥିଲେ। ଯଦି ଆମେ ଏଥର ସେମିତି କେଉଁ ଖେଳାଳିଙ୍କ ବିଷୟରେ କହିବା, ତ ପରବର୍ତ୍ତୀ ଟି୨୦ ବିଶ୍ୱକପ୍ 2024 ପାଇଁ ଚୟନ ହୋଇଥିବା ଟିମ୍ ଇଣ୍ଡିଆରେ ବି ଜଣେ ବି ଏମିତି ଖେଳାଳି ସ୍କ୍ୱାଡ୍ରେ ରହିଛନ୍ତି। ବାସ୍ତବରେ ଆମେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ କଥା କହୁଛୁ। ତାଙ୍କୁ ପ୍ରଥମ ଥର କୌଣସି ବିଶ୍ୱକପ୍ ଟିମ୍ରେ ସ୍ଥାନ ମିଳିଛି। ଆଉ ଏବେ ଦେଖିବାର କଥା ଏହା ଯେ ଟିମ୍ ଇଣ୍ଡିଆ ପାଇଁ ସେ କ'ଣ କମାଲ କରି ଦେଖାଉଛନ୍ତି।